ରାମନାଥ ବାବୁ ଆଉ ଜାନକୀ ଦେବୀ ପ୍ରତ୍ୟେକ ଦିନ ପୁଅ ବୋହୂଙ୍କର ଅତ୍ୟାଚାର ସହି ସହି ଅସହାୟ ହୋଇପଡ଼ିଲେଣି। ପୁଅ ବୋହୂ ପ୍ରତ୍ୟେକ ଦିନ ଝଗଡ଼ା ଲାଗନ୍ତି, ଆଉ ତାଙ୍କ ଝଗଡ଼ାର କାରଣ ହେଉଛନ୍ତି ଜାନକୀ ଦେବୀ ଓ ରାମନାଥ ବାବୁ। ପୁଅ ବୋହୂ ଚାହାନ୍ତି କି ବାପା ମା ଦୁହେଁ ବୃଦ୍ଧାଶ୍ରମରେ ରୁହନ୍ତୁ। ହେଲେ ବାପା ମା ଦୁଇ ଜଣଙ୍କର ଇଚ୍ଛା କି ତାଙ୍କ ଶେଷ ସମୟରେ ସେ ନିଜେ ନିଜ ଘରେ ପରିବାର ସହିତ ରହିବେ ଆଉ ଶେଷ ସମୟ ବିତେଇବାକୁ। ହେଲେ ତାଙ୍କ ଚାହିଁବାକୁ କାହିଁ କିଏ ପଚାରେ? ଯେତେବେଳେ ବାପା ମାଆଙ୍କର ବୟସ ଥିଲା, ସେତେବେଳେ ବାପା ମା ପିଲାମାନଙ୍କର ପ୍ରତ୍ୟେକଟି କଥା ବୁଝୁଥିଲେ, ତାଙ୍କ ମନ ନେଇ ସବୁ କିଛି କରୁଥିଲେ। ହେଲେ ଏବେ ବାପା ମାଆଙ୍କର ମନ ବୁଝିବା ପାଇଁ କେହି ନାହାନ୍ତି ତାଙ୍କ ପାଖରେ। ସେ ନିଜେ ତାଙ୍କ ଘରେ ରହିବା ପାଇଁ ମଧ୍ୟ ତାଙ୍କର ଅଧିକାର ନାହିଁ। ଥରେ ପୁଅ ବୋହୂଙ୍କ ମଧ୍ୟରେ ବହୁତ ଜୋରେ ଝଗଡ଼ା ହେଲା। ଏସବୁ ରାମନାଥ ବାବୁ ଆଉ ଜାନକୀ ଦେବୀ ଦେଖି ସହିପାରିଲେନି, ଯାହାଫଳରେ ଜାନକୀ ଦେବୀ ଅଧିକ ଚିନ୍ତାଗ୍ରସ୍ତ ହୋଇ ହୃଦଘାତରେ ମୃତ୍ୟୁବରଣ କଲେ। ତାପରେ ରାମନାଥ ବାବୁ ନିଷ୍ପତ୍ତି ନେଲେ କି ନା, ଏଥର ତାଙ୍କ ନିଜ ଘର ହେଉଛି ବୃଦ୍ଧାଶ୍ରମ। ରାମନାଥ ବାବୁ କାଳ ବିଳମ୍ବ ନ କରି ପୁଅ ବୋହୂକୁ ପଚାରିଲେ, ପୁଅ, ବୃଦ୍ଧାଶ୍ରମ ଠିକଣାଟା ମୋତେ ଦେ, ମୁଁ ସେଠାକୁ ଚାଲିଯିବି ଆଉ ତୁମେମାନେ ଶାନ୍ତିରେ ରହିବ। ଏହା କହି ପୁଅଠୁ ବୃଦ୍ଧାଶ୍ରମର ଠିକଣାଟି ନେଇ ବୃଦ୍ଧାଶ୍ରମକୁ ଚାଲିଗଲେ ରାମନାଥ ବାବୁ। ରାମନାଥ ବାବୁ ବୃଦ୍ଧାଶ୍ରମ ସାମ୍ନାରେ ଅଟୋରୁ ଓହ୍ଲାଇ ଦେଖିଲେ ତାଙ୍କ ପରି ଅନେକ ବାପା ମା ସେଠାରେ ଅଛନ୍ତି। ଇଚ୍ଛା ନଥିଲେ ବି ବୃଦ୍ଧାଶ୍ରମରେ ରହିବାକୁ ବାଧ୍ୟ ହୋଇ ତାଙ୍କୁ ପଡ଼ିଥାଏ, କାରଣ ତାଙ୍କ ନିଜ ଘରେ ରହିବାକୁ ତାଙ୍କର ଅଧିକାର ନାହିଁ। ପ୍ରଥମେ ପ୍ରଥମେ ରାମନାଥ ବାବୁଙ୍କୁ ବୃଦ୍ଧାଶ୍ରମରେ ଭଲ ଲାଗୁନଥିଲା, କାରଣ ନିଜର ବୋଲି ସେଠାରେ କେହି ନଥିଲେ। ହେଲେ 2-3 ଦିନ ପରେ ଭାବିଲେ କି ଏଠାରେ ଯେତିକି ଶାନ୍ତି ମିଳୁଛି, ହୁଏତ ଘରେ ଏତିକି ଶାନ୍ତି ତାଙ୍କୁ କେବେ ମିଳିନଥିଲା। ପୁଅ ବୋହୂ ଭଲରେ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେଇନାହାନ୍ତି। ଯଦି ସେ ଏଠାକୁ ବହୁତ ପୂର୍ବରୁ ଆସିଥାନ୍ତେ, ତେବେ ଜାନକୀ ଦେବୀ ଆରପାରିକୁ ଯାଇନଥାନ୍ତେ। ଏହା ବସି ଭାବୁଥାନ୍ତି। ଠିକ୍ ସେହି ସମୟରେ ଆଉ ଜଣେ ବୃଦ୍ଧ ବ୍ୟକ୍ତି ଆସି ପଚାରିଲେ, ଆଜ୍ଞା, ଆପଣ କେବେଠୁ ଆସିଲେଣି? ବୋଧେ ଆପଣ ଏଠାକୁ ନୂଆ ଆସିଛନ୍ତି, ସେଥିପାଇଁ କାହା ସହ ମିଶୁନାହାନ୍ତି। ଆପଣ ନିଜକୁ ଏକା ଭାବନ୍ତୁନି, ଏଠି ସମସ୍ତେ ନିଜର। ଆମରି ପରିକା ପ୍ରତ୍ୟେକଟି ବ୍ୟକ୍ତି ବେସାହାରା ହୋଇ ଏଠାରେ ସାହାରା ପାଇଛନ୍ତି। ମୋ ନାଁ ହେଉଛି ଦାମୋଦର ଦାସ, ଆଉ ଆପଣଙ୍କ ନାଁ? ଏହା ଶୁଣି ହସିଦେଇ କହିଲେ, ମୋ ନାଁ ରାମନାଥ ମିଶ୍ର। ରାମନାଥ ବାବୁ କହିଲେ କି ମୁଁ ଏଠାକୁ 3 ଦିନ ହେବ ଆସିଛି, ଆଉ ଆପଣ ଏଠାକୁ କେବେଠୁ ଆସିଲେଣି? ଦାମୋଦର ବାବୁ କହିଲେ, ମୁଁ ଏଠାକୁ 3 ବର୍ଷ ହେବ ଆସିଲିଣି। ମୋ ସହ ମୋ ପତ୍ନୀ ମଧ୍ୟ ଆସିଥିଲେ, ହେଲେ ସେ ଏବେ ଗୋଟେ ବର୍ଷ ଦେହ ଖରାପରୁ ଆରପାରିକୁ ଚାଲିଗଲେଣି। ଆଉ ଆପଣଙ୍କ ପତ୍ନୀ? ରାମନାଥ ବାବୁ କହିଲେ, ମୋ ପତ୍ନୀ ମଧ୍ୟ ଏ ଗୋଟେ ମାସ ହେବ ଆରପାରିକୁ ଚାଲିଗଲେ। ପୁଅ ବୋହୂଙ୍କର ଅତ୍ୟାଚାର ସହି ସହି ଚିନ୍ତାରେ ହୃଦଘାତ ହୋଇ ମୃତ୍ୟୁବରଣ କଲେ। ପୁଅ ବୋହୂ ଚାହୁଁଥିଲେ କି ଆମେ ବୃଦ୍ଧାଶ୍ରମରେ ରହିବୁ, ହେଲେ ଆମେ ଦୁହେଁ ଚାହୁଁନଥିଲୁ କି ନିଜ ଘର ଛାଡ଼ି ବାହାରେ ରହିବୁ ବୋଲି। ହେଲେ ମୋ ପତ୍ନୀ ଚାଲିଯିବା ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି। ଭାବିଲି କି ଏଠି କିପରି ଏକା ରହିବି। ପୁଅ ବୋହୂ ତ ଏମିତିରେ ଚାହୁଁଥିଲେ କି ମୁଁ ଏଠାରେ ନ ରୁହେ, ତ କ'ଣ କରିବି, ଏଠାକୁ ଚାଲି ଆସିଲି। ଦାମୋଦର ବାବୁ କହିଲେ, ଏହା ପ୍ରତ୍ୟେକଟି ଘରର କାହାଣୀ। ସମସ୍ତଙ୍କ ଜୀବନରେ ଏହିସବୁ ଘଟେ। ଆମେ କେତେ କଷ୍ଟରେ ପିଲାମାନଙ୍କୁ ମଣିଷ କରିବା ଆଉ ଆଶା ରଖିଥିବା କି ଆମ ବୃଦ୍ଧାବସ୍ଥାରେ ଆମ ସାହାରା ହେବେ ବୋଲି, ହେଲେ ସମୟ ଆସିଲେ ଆମେ ତାଙ୍କର ବୋଝ ହୋଇଯାଉ। ଏହିସବୁ କଥା ହେଉ ହେଉ ସେପଟୁ ସେଠାକାର ୱାର୍ଡ଼େନ୍ କହିଲେ, ଆସନ୍ତୁ ସମସ୍ତେ ସକାଳ ଜଳଖିଆ ଖାଇବେ। ତାପରେ ଦୁହେଁ ଜଳଖିଆ ଖାଇବାକୁ ଚାଲିଗଲେ। ଏମିତି କିଛି ଦିନ ଚାଲିଯାଏ ଆଉ ରାମନାଥ ବାବୁ ସେଠାରେ ସମସ୍ତଙ୍କ ସହ ଭଲରେ ମିଶି ଯାଇଥାନ୍ତି, ବିଶେଷ କରି ଦାମୋଦର ବାବୁଙ୍କ ସହ ଗୋଟେ ଭଲ ବନ୍ଧୁତ୍ୱ ସୃଷ୍ଟି ହୋଇଯାଇଥାଏ। ଥରେ ରାତିରେ ଦୁହେଁ ଶୋଇଥାନ୍ତି। ହଠାତ୍ ଦାମୋଦର ବାବୁଙ୍କର ଫୋନ୍ ଆସିଲା। ଖୁସି ହୋଇ ଦାମୋଦର ବାବୁ ଫୋନ୍ ଉଠାଇଲେ। ଟିକେ ସମୟ କଥା ହୋଇ ରଖିଦେଲେ। ରାମନାଥ ବାବୁ ପଚାରିଲେ କି କିଏ ଫୋନ୍ କରିଥିଲା କି? ଦାମୋଦର ବାବୁ କହିଲେ କି ମୋ ପୁଅ, ଆଜି ମୋର ଜନ୍ମଦିନ ତ ସେଥିପାଇଁ ଫୋନ୍ କରିଥିଲା। କାଲି ସେ ମୋତେ ଦେଖା କରିବାକୁ ଆସିବ। ବର୍ଷକୁ ଥରଟେ ମୋ ଜନ୍ମଦିନରେ ଦେଖା କରିବାକୁ ଆସେ, ଆଉ କେବେ ବି ଆସେନି।
ରାମନାଥ ଏକଥା ଶୁଣି ଭାବିଲେ କି ଯାହା ହଉ, ଥରଟେ ପାଇଁ ହଉ ବରଂ ମନେ ପକାଉଛି ତାଙ୍କ ପୁଅ। ହେଲେ ମୋ ପୁଅ କିଛି ସମୟ ପାଇଁ ମଧ୍ୟ ମନେ ପକାଉନାହିଁ ମୋତେ। ମୁଁ ଏଠାକୁ କେତେ ଦିନ ଆସିଲିଣି, ଆସିବାର ବହୁତ ଦିନ ହୋଇଗଲାଣି, ହେଲେ ଟିକେ ଫୋନ୍ ବି କରି ପଚାରୁନି ମୁଁ କେଉଁଠି ରହିଲି, କେମିତି ରହିଲି, କିପରି ଅଛି, କିଛି ବି ନାହିଁ। ଏହା ଭାବି ଭାବି ଶୋଇପଡ଼ିଲେ ରାମନାଥ ବାବୁ। ପରଦିନ ସକାଳେ ସମସ୍ତେ ବସିଥାନ୍ତି। ହଠାତ୍ ବୃଦ୍ଧାଶ୍ରମ ବାହାରେ ଗୋଟେ ଗାଡ଼ି ଆସି ଜଣେ ମହିଳାଙ୍କୁ ଛାଡ଼ି ଦେଇଗଲା। ସମସ୍ତେ କଥା ହେଉଥାନ୍ତି, ଆଜି ପୁଣି ଜଣେ ମାଆଙ୍କର ବଳି ପଡ଼ିଗଲା, ତା ନିଜ ଘର ପରିବାର ଛାଡ଼ି ଏଠାକୁ ଆସିଲା। ହେଲେ ରାମନାଥ ବାବୁଙ୍କର ନଜର ଥାଏ ସେ ମହିଳାଙ୍କ ଉପରେ। ମହିଳା ଜଣକ ଭିତରକୁ ଆସି ରାମନାଥ ବାବୁଙ୍କୁ ଦେଖି ମୁହଁରେ କପଡ଼ା ଲୁଚାଇ ଭିତରକୁ ଚାଲିଗଲେ। ରାମନାଥ ବାବୁ ସେ ମହିଳାଙ୍କୁ ଦେଖି ଟିକେ ବିଚଳିତ ହୋଇ ପଡ଼ିଲେ, କାରଣ ସେ ତାଙ୍କୁ ଜାଣିଥିଲେ। ରାମନାଥ ବାବୁ ଭାବିଲେ ସେ ତାଙ୍କ ସହ କଥା ହେବେ। ଏହା ଭାବି ସେ ଖାଇବା ଟେବୁଲରେ ତାଙ୍କୁ ଅପେକ୍ଷା କଲେ। ଭାବିଲେ ଖାଇବାକୁ ଆସିଲେ ତାଙ୍କ ସହ ଟିକେ କଥା ହେବେ। ହେଲେ ସେ ମହିଳା ଜଣକ ଖାଇବାକୁ ଆସିଲେନି। ଏମିତି 2-3 ଦିନ ଅପେକ୍ଷା କରିଥାନ୍ତି ସେ ମହିଳା ଜଣଙ୍କ ସହ କଥା ହେବା ପାଇଁ। ହେଲେ କଥା ହେବା ପାଇଁ ମହିଳା ଜଣକ ଜାଣିଶୁଣି ରାମନାଥ ବାବୁ ଥିବା ଜାଗାକୁ ଯାଆନ୍ତି ନାହିଁ। ଥରେ ରାମନାଥ ବାବୁ ସେ ମହିଳା ଜଣଙ୍କର ପିଛା କରି କରି ତାଙ୍କ ପାଖକୁ ଯାଇ କହିଲେ, କମଳା ଦେବୀ, ଆପଣ ମୋତେ ଜାଣିଶୁଣି କାହିଁ କଥା ହେଉନାହାନ୍ତି? ମୁହଁରେ କପଡ଼ା ଢାଙ୍କି ରହୁଛନ୍ତି। ମୁଁ ଯେତିକି ଜାଣିଥିଲି ଆପଣଙ୍କ ପୁଅ ବୋହୂ ତ ବହୁତ ଭଲ, ଆପଣଙ୍କୁ ଭଲରେ ରଖିଥିଲେ, ଆପଣ ସବୁବେଳେ କୁହନ୍ତି। ହେଲେ ଆପଣଙ୍କର ଏ ଅବସ୍ଥା? କମଳା ଦେବୀ ପଛକୁ ବୁଲି ମୁହଁରୁ କପଡ଼ା କାଢ଼ି କହିଲେ, ସମୁଦି, ସେସବୁ ମିଛ କଥା ଥିଲା। ମୁଁ ତ ଆଉ ସବୁଆଡ଼େ ଏସବୁ ଘର କଥା ବାହାରେ କହିପାରିବିନି ନା, କିନ୍ତୁ ମୋ ପୁଅ ବୋହୂ ସବୁବେଳେ ମୋତେ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ କୁହନ୍ତି। ହେଲେ ମୁଁ ରାଜି ନ ହେବାରୁ ମୋତେ ବହୁତ ବାଡ଼େଇଲେ। ବାଧ୍ୟ ହୋଇ ମୁଁ ଚାଲି ଆସିଲି। ହେଲେ ସମୁଦି, ତମେ ଏଠି? ମୁଁ ତ ସବୁବେଳେ ଝିଅଠୁ ଆପଣଙ୍କ କଥା ପଚାରେ, ଆଉ ସେ କୁହେ କି ଆପଣ ଭଲରେ ଅଛନ୍ତି, କେବେ ତ କହିନି ଆପଣ ବୃଦ୍ଧାଶ୍ରମରେ ଅଛନ୍ତି ବୋଲି। ରାମନାଥ ବାବୁ କହିଲେ, ମୁଁ ଆଉ କ'ଣ କହିବି ଆପଣଙ୍କ ଝିଅ ବିଷୟରେ, ତା ପୁଣି ଆପଣଙ୍କ ସାମ୍ନାରେ। ଆପଣ ମୋତେ ଦେଖି ସବୁ କିଛି ଜାଣିପାରୁଥିବେ। କମଳା ଦେବୀ କହିଲେ, ମୋତେ କ୍ଷମା କରିଦିଅନ୍ତୁ, ମୋ ଝିଅ ଏମିତି ହେବ ବୋଲି ମୁଁ କେବେ ବି ଜାଣିନଥିଲି। ବାପା ମା' ମାନେ ବୁଢ଼ାବୁଢ଼ୀ ହୋଇଗଲେ ଏମାନେ ଆମକୁ ବୋଝ ବୋଲି ଭାବନ୍ତି, ସେଥିପାଇଁ ବୋଝକୁ କାଢ଼ିକି ଫୋପାଡ଼ି ଦିଅନ୍ତି ବାହାରେ। ଏମିତି ଦୁହେଁ ସମୁଦି ସମୁଦୁଣୀ କଥା ହେଲେ କି ପିଲାମାନଙ୍କର ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଆଙ୍କୁ ଭୁଲିଯାଆନ୍ତି। ବାପା ମା' ତାଙ୍କ ପାଇଁ କ'ଣ ନ କରିଛନ୍ତି, କେତେ କଷ୍ଟ କରି ପାଳିଛନ୍ତି। ହେଲେ ଏଠାରେ ମୁଁ ବହୁତ ଖୁସିରେ ଅଛି ସମୁଦୁଣୀ। ଏମିତି କିଛି ଦିନ ଗଲା ପରେ ଥରେ ରାମନାଥ ବାବୁ ସିଢ଼ିରୁ ତଳକୁ ଓହ୍ଲାଇ ଓହ୍ଲାଉ ଖସି ପଡ଼ିଲେ ଆଉ ତଳେ ପଡ଼ିଗଲେ। ସେଠାରେ ଜଣେ କାମ କରୁଥିବା ଯୁବକ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଯାଇ ଟ୍ରିଟମେଣ୍ଟ କରାଇଲେ। ହେଲେ ବହୁତ ଜୋରରେ ରାମନାଥ ବାବୁଙ୍କ ମୁଣ୍ଡରେ ମାଡ଼ ବାଜିଥିଲା। ମେଡ଼ିକାଲରେ 4 ଦିନ ରହି ଟିକେ ସୁସ୍ଥ ହୋଇ ଘରକୁ ଫେରିଲେ। ସେହି ଯୁବକଟି ପ୍ରତ୍ୟେକଟି କଥା ରାମନାଥ ବାବୁଙ୍କର ବୁଝୁଥାଏ। ରାମନାଥ ବାବୁ ସେହି ଯୁବକଙ୍କର ହାତ ଧରି କାନ୍ଦିବାକୁ ଲାଗିଲେ, ଏସବୁ ତାଙ୍କ ପ୍ରତି ଯତ୍ନ କରୁଥିବାର ଦେଖି। ଯୁବକ ଜଣକ କହିଲା, ମଉସା, ଆପଣ କାହିଁ କାନ୍ଦୁଛନ୍ତି? ଆପଣ ଠିକ୍ ହୋଇଯିବେ। ରାମନାଥ ବାବୁ କହିଲେ, ନାଇଁରେ ପୁଅ, ତୁ ମୋ ପାଇଁ ଯେତିକି କଲୁଣି ମୋ ଜନ୍ମିତ ପୁଅ ବୋହୂ ମଧ୍ୟ ମୋତେ କରିନାହାନ୍ତି। ଯଦି କେବେ ମୁଁ ଘରେ ପଡ଼ିଯାଏ ତେବେ ପୁଅ ବୋହୂଙ୍କର ଉଠେଇବାକୁ ତ ଦୂରର କଥା, ଓଲଟି ମୋତେ ଗାଳି କରନ୍ତି। କୁହନ୍ତି କି ବୁଢ଼ାଟିର କିଛି କାମ ନାହିଁ, ଖାଲି ପଇସା ଖର୍ଚ୍ଚାନ୍ତ କଲା। କେତେବେଳେ ଚଷମା ଭାଙ୍ଗି ଯାଉଛି ତ ଆଉ କେତେବେଳେ ନିଜେ ପଡ଼ିଯାଉଛି, ଖାଲି ବିଲ୍ ବଢ଼େଇବାରେ ବ୍ୟସ୍ତ। ଏସବୁ ପୁଅ ଦେଖି ମେଡ଼ିସିନ ଦେବ କ'ଣ, ସେ ପୁଣି ମୋତେ ଆହୁରି ଗାଳି କରେ। ଦେଖିକି ଚାଲିପାରୁନ ବୋଧେ, ଜାଣିଶୁଣି ପଡ଼ିଯାଇକି ଆମକୁ ହଇରାଣ କରୁଛ, ପଇସା ଖର୍ଚ୍ଚାନ୍ତ କରାଉଛ। ରାମନାଥ ବାବୁଙ୍କର ଏକଥା ଶୁଣି ଆଶ୍ରମରେ ସମସ୍ତେ କାନ୍ଦିବାକୁ ଲାଗିଲେ। ରାମନାଥ ବାବୁ କହିଲେ, ପୁଅ, ଟିକେ ମୋ ପୁଅକୁ ଫୋନ୍ କରିବୁ, ଆଉ ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି ଆଜି। ଯେତେ ଯାହା କହିଲେ ବି ସେ ମୋ ପୁଅ, ତୁ ତାକୁ ଟିକେ ଏଇଠିକି ଡାକନ୍ତୁନି। ସେଠାରେ କମଳା ଦେବୀ ଓ ଦାମୋଦର ବାବୁ କହିଲେ, କାହିଁକି ଯେଉଁମାନେ ତୁମକୁ ଜମାରୁ ବି ପଚାରୁନାହାନ୍ତି, ଟିକେ ବି ଫୋନ୍ କରୁନାହାନ୍ତି, ସେମାନଙ୍କୁ କାହିଁକି ତୁମେ ମନେ ପକାଉଛ? ରାମନାଥ ବାବୁ କହିଲେ, ସେମାନେ ଯାହା କଲେ ବି ମୋରି ପିଲାମାନେ। ତାଙ୍କ ଭୁଲକୁ କ୍ଷମା କରିବା ଆଉ ତାଙ୍କ ଖୁସିକୁ ଦେଖିବା ଆମର ଦାୟିତ୍ୱ। ତେଣୁକରି ଦୟାକରି ମୋ ପୁଅ ବୋହୂଙ୍କୁ ଟିକେ ଡାକ। ନାତିକି ଦେଖିବା ପାଇଁ ଭାରି ଇଚ୍ଛା ହେଉଥାଏ।
ଯେଉଁ ପୁଅ ପାଇଁ ମୁଁ ଜୀବନ ଯାକ ଏତେ ପରିଶ୍ରମ କରିଥିଲି, ସେ ଜଣେ ବଡ଼ ଡକ୍ଟରଟେ ହେବ, ଆଉ ସେୟା ମଧ୍ୟ ମୋ ପୁଅ ହେଇଥିଲା। କେତେବେଳେ ମୋର କ'ଣ ହୋଇଯିବ, ମୁଁ ଶେଷ ଥର ପାଇଁ ସେମାନଙ୍କୁ ଦେଖିବା ପାଇଁ ଚାହେଁ। ଏପଟେ କମଳା ଦେବୀ ମଧ୍ୟ ରାଗିଥାନ୍ତି ତାଙ୍କ ଝିଅ ଉପରେ, କାହିଁକିନା ଏତେ ଭଲ ସଂସ୍କାର ଦେଇକି ମଧ୍ୟ ସେ ଏପରି କଲା। ପରଦିନ ସକାଳେ ରାମନାଥ ବାବୁ ପୁଅ ବୋହୂଙ୍କୁ ବହୁତ ବୁଝାଇବା ପରେ ସେ ଆସିଲେ ରାମନାଥ ବାବୁଙ୍କୁ ଦେଖିବା ପାଇଁ। ହେଲେ ଯେତେବେଳେ ରାମନାଥ ବାବୁ ବୋହୂ ପ୍ରିୟଙ୍କା ନିଜ ମା କମଳା ଦେବୀଙ୍କୁ ନିଜ ଶ୍ୱଶୁର ପାଖରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ପଚାରିଲେ, ମା, ତୁ ଏଠି? ମୁଁ ତୋତେ ବହୁତ ଆଡ଼େ ଖୋଜାଖୋଜି କରିଛି, ହେଲେ ପାଇଲିନି। ତୁ ଏଠି ବୃଦ୍ଧାଶ୍ରମରେ କ'ଣ କରୁଛୁ? କମଳା ଦେବୀ କହିଲେ, ତୁ ତୋ ଶ୍ୱଶୁରଙ୍କୁ ଏଠିକି ଯେଉଁଥିପାଇଁ ପଠେଇଛୁ, ତୋ ଭାଇ ଭାଉଜ ମଧ୍ୟ ମୋତେ ସେଥିପାଇଁ ଏଠାକୁ ପଠାଇଛନ୍ତି। ମୁଁ ତୋତେ ଏ ସଂସ୍କାର ତ ଦେଇନଥିଲି, ତୁ ଏପରି କଲୁ କିପରି? ତୁ ମୋତେ ମା ଡାକିବା ବନ୍ଦ କରେ, ମୁଁ ତୋ ମା ନୁହେଁ। ରାମନାଥ ବାବୁ ପୁଅ ବୋହୂ ନାତିଙ୍କୁ ଦେଖି ଭାରି ଖୁସି, ହେଲେ ପୁଅ ବୋହୂ ଭାରି ତ ଲଜ୍ଜିତ ହୋଇଗଲେ। କମଳା ଦେବୀ କହିଲେ, ମୁଁ ତୋତେ ଜନ୍ମ ଦେଇଛି ବୋଲି ତୋତେ ଦୁଃଖ ଲାଗୁଛି, ମୁଁ କୁଆଡ଼େ ଚାଲିଗଲେ। ହେଲେ ତୋ ଶ୍ୱଶୁର କୁଆଡ଼େ ଗଲେ, କ'ଣ କଲେ, ତାଙ୍କୁ ଥରେ ଫୋନ୍ କରି ପଚାରିଛୁ? ତୋତେ ଡାକିଲା ପରେ ବି ତୁ ମନା କରୁଥିଲୁ, ତୋତେ ଟିକେ ଖରାପ ଲାଗୁନି? ଯଦି ତୋ ପୁଅ ତୋ ସହ ଠିକ୍ ଏମିତି କରିବ, ତୁ କ'ଣ କରିବୁ? ଠିକ୍ ଆମମାନଙ୍କ ପରି ଏ ବୃଦ୍ଧାଶ୍ରମରେ ହିଁ ରହିବୁ। ତୁ ଭଲରେ ଦେଖିକି ଯା, ଭବିଷ୍ୟତରେ ବୃଦ୍ଧାଶ୍ରମ ତୋ କାମରେ ଆସିବ। ରାମନାଥଙ୍କ ପୁଅ ବୋହୂ ନିଜ ଭୁଲ ବୁଝିପାରିଲେ ଆଉ ଭୁଲ ମାଗିଲେ, ନିଜ ବାପା ମାଆଙ୍କୁ ନେଇ ଘରେ ରଖିଲେ। ବନ୍ଧୁଗଣ, ଏଇଟା କାହାଣୀର ମେସେଜ ଥିଲା। ଏପରି ସମାଜରେ ବହୁତ ହେଉଛି, ହେଲେ କେହି ପଚାରୁନାହାନ୍ତି। ସବୁ କଥା ଜାଣିକି ବି ଚୁପ୍ ରହୁଛନ୍ତି। ପ୍ରତ୍ୟେକଟି ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମାଆଙ୍କ ପରି ଦେଖିବାକୁ ଅନୁରୋଧ। ଜୟ ଜଗନ୍ନାଥ।